ସମ୍ବଲପୁର ଏବଂ ଦେବଗଡ଼ ଦିନିକିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଗୋଲକୁଣ୍ଡାଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସମ୍ବଲପୁର ଏବଂ ଦେବଗଡ଼ର ଦିନିକିଆ ଗସ୍ତରେ ଆଜି ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁର୍ଲା ଗୋଲକୁଣ୍ଡାଠାରେ ବର୍ତ୍ତମାନ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଗୋଲଗୁଣ୍ଡାଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଗୋଲଗୁଣ୍ଡାଠାରେ। ତାଙ୍କ ସହିତ ଆପଣ ଦେଖୁଛନ୍ତି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ରହିଛନ୍ତି। ଜୟନାରାୟଣ ମିଶ୍ର ରହିଛନ୍ତି, ତାଙ୍କ ସହିତ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ମଳୟ ଭୋଇ ଆମ ସହିତ ରହିଛନ୍ତି। ମଳୟ ଭୋଇ, ଆଜି ଯେହେତୁ ଦିନିକିଆ ଗସ୍ତରେ ରହିଛନ୍ତି, ସମ୍ବଲପୁର ଏବଂ ଦେବଗଡ଼ ଗସ୍ତରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ମଧ୍ୟ ଦେଖିପାରୁଛୁ ଗୋଲଗୁଣ୍ଡାଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମଳୟ?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖୁଥିବେ ଯେ ଆଜି ସମ୍ବଲପୁର ଦେବଗଡ଼ ଦିନିକିଆ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି। ୟା ଭିତରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ପ୍ରଥମ ଯୋଉ କାର୍ଯ୍ୟକ୍ରମ ରହିଥିଲା ସମ୍ବଲପୁର ବୁର୍ଲା ଗୋଲଗୁଣ୍ଡା ଯୋଉ ଅଟଳ ଛକରେ ବିରାଟ ଅଟଳ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଦେଖୁଥିବେ ବର୍ତ୍ତମାନ ସମୟରେ ଉନ୍ମୋଚନ କରାଯାଇଛି। ଦେଖୁଥିବେ ସାଙ୍ଗରେ ରହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକ ନାହରୀ ନାୟକ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଇଏ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଗତକାଲି ମଧ୍ୟ ଦେଖୁଥିବେ କଟକରେ ବିରାଟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନିଜେ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଥିଲେ। ୟା ଭିତରେ ଆଜି ସମ୍ବଲପୁର ଅଟଳ ଛକ ରହିଛି ବୁର୍ଲା ଗୋଲଗୁଣ୍ଡାଠାରେ ଇଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆପଣ ଦଶକରେ ନିର୍ମିତ ହୋଇଥିବା ବ୍ରୋଞ୍ଜରେ ନିର୍ମିତ ହୋଇଥିବା ଯୋଉ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଦେଖୁଥିବେ ଏଠି ଉନ୍ମୋଚନ କରିଛି। ଏହା ପୁସ୍ତକ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ତାଙ୍କର ଯୋଉ ସ୍ମରଣିକା ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଥିବେ ସେଠି ମଧ୍ୟ ଉନ୍ମୋଚନ କରାଯାଇଛି। କାହିଁକି ନା ଏହା ପରେ ପରେ ସମ୍ବଲପୁର ତପସ୍ୱିନୀ ହଲରେ କିଟ୍।
ଅଟଳ ବିହାରୀ ବାଜପେୟୀଙ୍କ ତାଙ୍କର ଯେଉଁ ସ୍ମରଣିକାକୁ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଥିବେ ସେଠି ମଧ୍ୟ ଉନ୍ମୋଚନ କରାଯାଇଛି। ବିଶେଷ କାହିଁକିନା ଯେତେବେଳେ ଏହା ବାଦ ଏହା ପରେ ପରେ ସମ୍ବଲପୁର ତପସ୍ୱିନୀ ହଲରେ କିଟ୍ ଏକ ରହିଛି, ଏକ ଟିଭି କିଟ୍ ବଣ୍ଟନ ବିତରଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ସମୟରେ ମଧ୍ୟାହ୍ନରେ ସମ୍ବଲପୁର ପିଏଚଡି ପଡ଼ିଆରେ ଯେଉଁ ରହିଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି କୃଷକ ମେଳା ରହିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେବେ। ଏହା ବାଦ ଅପରାହ୍ନରେ ଦେବଗଡ଼ ଜିଲ୍ଲାର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଯେଉଁ କାରିଗର ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ, ସେ କାରିଗର ଦେଖୁଥିବେ ଏକ ଛୋଟ ଏକ ରହିଛି, ଯେଉଁ ଛୋଟ ଷ୍ଟୋନ୍ ରହିଛି ତାକୁ ମଧ୍ୟ ଦେଖୁଥିବେ, ଛୋଟ ଏକ ମୂର୍ତ୍ତି ରହିଛି ତାକୁ ଦେଖୁଥିବେ ବର୍ତ୍ତମାନ ପ୍ରଦାନ କରାଯାଉଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିବେ।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ରାଷ୍ଟ୍ରନାୟକ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଶତବାର୍ଷିକ ପାଳନ କରିବା ଅବସରରେ ଆମ ସମସ୍ତଙ୍କର ସୌଭାଗ୍ୟ, ଆମର ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁରରେ ଏ ବୁର୍ଲା ଅଞ୍ଚଳରେ ଗୋଟେ ଅଟଳ ବିହାରୀ ବାଜପେୟୀଜୀଙ୍କର ପୂର୍ଣ୍ଣାଙ୍ଗ ଅବୟବ, ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ଏଠି ଆମର ଏଠିକାର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ସଞ୍ଜୀବ ବିଶ୍ୱାଳଙ୍କର ଏକଦମ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହେଇଥିବା ଏ ଭବ୍ୟ ମୂର୍ତ୍ତି ଆଜି ଏଠି ସ୍ଥାପିତ ହେଲା। ଏଠିକାର ଯେଉଁ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି, ବନ୍ଧୁ ପ୍ରସନ୍ନ ସାହୁ ଆଉ ବନ୍ଧୁ ତାରିଣୀ ସେନ, ଏମାନଙ୍କର ଅପ୍ରାଣ ପ୍ରଚେଷ୍ଟା ବି ଥିଲା, ନାଗରିକମାନଙ୍କର ବହୁତ ଅପେକ୍ଷା ଥିଲା। ଏଇଠି ଅଟଳ ବିହାରୀ ବାଜପେୟୀ ଜଣେ ବ୍ୟକ୍ତି ନୁହନ୍ତି, ଅଟଳ ବିହାରୀ ବାଜପେୟୀ ଗୋଟିଏ ବିଚାରଧାରା, ଗୋଟିଏ ଲୋକ ଅଭିବ୍ୟକ୍ତିର ଗୋଟିଏ ବଡ଼ ପ୍ରତୀକ। ଏଇଠି ଆମର ଆଦରଣୀୟ ଜୟନାରାୟଣ ମିଶ୍ରଙ୍କର ବି ବହୁତ ଦିନରୁ ଇଚ୍ଛା ଥିଲା ଯେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଭବ୍ୟ ମୂର୍ତ୍ତି ସହରରେ ସ୍ଥାପିତ ହେଉ। ଆଜି ସେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କର ସୌଭାଗ୍ୟରେ ଅବସର ଦେଇଛି। ଆଉ ଏଇଟା ଗୋଟେ ଅତ୍ୟନ୍ତ ଆହୁରି ଆନନ୍ଦର ବିଷୟ, ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଶତବାର୍ଷିକ ଆରମ୍ଭ ହେଉଛି, ସେଇ ଅବସରରେ ଆମର ସମ୍ବଲପୁରରେ ଗତକାଲି ଆମେ କଟକରେ ମୂର୍ତ୍ତି ସ୍ଥାପିତ କଲେ, ଆଜି ଆମେ ସମ୍ବଲପୁରରେ ସ୍ଥାପିତ କଲେ, ଆଜି ବ୍ରହ୍ମପୁରରେ ବି ମୂର୍ତ୍ତି ସ୍ଥାପିତ ହେଇଛି ସକାଳୁ ସକାଳୁ। ଇଏ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ବାଜପେୟୀଜୀଙ୍କର ଓଡ଼ିଶା ପ୍ରତି ବହୁତ ସଦ୍ଭାବନା ଥିଲା, ବହୁତ ଲଗାବ ଥିଲା। ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି, ଏଇଥିରେ ବାଜପେୟୀଜୀଙ୍କର ବହୁତ ବଡ଼ ଭୂମିକା ଅଛି। ମୋର ମନେ ଅଛି, 90 ଦଶକର ପ୍ରାରମ୍ଭରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ମରୁଡ଼ି ପଡ଼ିଥିବା ବେଳେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ସ୍ୱୟଂ ବାଜପେୟୀ ଆସିଥିଲେ। ସେତେବେଳେ ଏସି ଟ୍ରେନ୍ ଇତ୍ୟାଦି ସବୁ ନଥିଲା। ସେ ପ୍ରକାର ବ୍ୟବସ୍ଥା ଭିତରେ ବି ବାଜପେୟୀଜୀ ଟ୍ରେନ୍ରେ ଆସିକି ଓଡ଼ିଶାର ମରୁଡ଼ି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ତାଙ୍କର ଓଡ଼ିଶା ପ୍ରତି ଯେଉଁ ପ୍ରତିବଦ୍ଧତା, ସେଇଟା ସେଥିରୁ ପ୍ରମାଣିତ ହେଉଥିଲା। ପ୍ରଧାନମନ୍ତ୍ରୀ ଥିଲାବେଳେ ଓଡ଼ିଶାକୁ ସେ ସହୃଦୟତା ସହ ଦାୟିତ୍ୱ ନେଇଥିଲେ ବିକାଶ ପାଇଁ। ଆଜି ସେଇ ବିକାଶ ଧାରାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ତ୍ୱରାନ୍ୱିତ କରିଛନ୍ତି। ଯେତେବେଳେ ବାଜପେୟୀଜୀଙ୍କର ଶତବାର୍ଷିକ ଆମେ ପାଳନ କରୁଛୁ, ସେତେବେଳେ ବାଜପେୟୀଜୀଙ୍କର ଆଦର୍ଶରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହେଇପାରିଛି। ଇଏ ବହୁତ ହି ଆନନ୍ଦର କ୍ଷଣ।
ଏ ଛକର ନାଁ ବି ଅଟଳ ଛକ କରାଗଲା, ନାମ ପରିବର୍ତ୍ତନ ହେଲା ଆଜି।
ଏଇଟା ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ମୁଁ ମ୍ୟୁନିସିପାଲ କର୍ପୋରେସନ ଧନ୍ୟବାଦ ଦେବି ଯେ ମୂର୍ତ୍ତି ସ୍ଥାପନା କଲେ। ଯାହା ଯାହା ଆନୁଷଙ୍ଗିକ ହେବ, ଏଠି ଆମର ସମସ୍ତ ବନ୍ଧୁମାନଙ୍କ ସାଙ୍ଗେ ପରାମର୍ଶ କରି ସେ ଆକୁ ନେବେ। ତାଙ୍କୁ, ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲ କର୍ପୋରେସନକୁ, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରୁହ ରୁହ ରୁହ।
କେନ୍ଦ୍ରମନ୍ତ୍ରୀ
ଆମ୍ବେଦକରକୁ ନେଇକି କଂଗ୍ରେସ ରାଜନୀତି କରୁଛି।
ଦେଖନ୍ତୁ, ଆମ୍ବେଦକର ଆମର ସମସ୍ତଙ୍କର ପୂଜ୍ୟ। ଏ ଦେଶରେ ସମ୍ବିଧାନର ପ୍ରଣେତା ହେଲେ ପୂଜ୍ୟ ବାବା ସାହେବ ଆମ୍ବେଦକରଜୀ। ଆମ୍ବେଦକରଜୀଙ୍କର ବିଚାରଧାରାକୁ, ଆମ୍ବେଦକରଜୀଙ୍କର ସାମାଜିକ ଜୀବନକୁ, ଆମ୍ବେଦକରଜୀଙ୍କ ରାଜନୀତିକୁ ଯଦି ସବୁଠୁ ଅଧିକା କ୍ଷତି କିଏ ପହଞ୍ଚେଇଛି, କ୍ଷତି କହିବା ଛାଡ଼ି ଦିଅନ୍ତୁ, ଅସମ୍ମାନ କିଏ କରିଥାଏ, ସିଏ ହେଲେ କଂଗ୍ରେସ ପାର୍ଟି। ଏହାର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁ। ଇଏ କେଉଁ ମାନେ ଅଭିଯୋଗ ନୁହେଁ, ଏଗୁଡ଼ା ତ ସବୁ ପ୍ରମାଣ ଆଧାରିତ ତଥ୍ୟ। ନେହେରୁଙ୍କର ଏବେ ତ 2 ବର୍ଷ ପୂର୍ବ, ମାନେ 10 ବର୍ଷ ପୂର୍ବ ପର୍ଯ୍ୟନ୍ତ 2012-13ରେ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଥିଲା, ସେତେବେଳେ ଏନସିଆରଟି ବହିରେ ଗୋଟେ ଚିତ୍ର ଆମେ ସମସ୍ତେ ଦେଖିଥିଲୁ, ଯେଉଁଥିରେ କି ପଣ୍ଡିତ ନେହେରୁ ଗୋଟେ ଚାବୁକ ମାରୁଛନ୍ତି ପୂଜ୍ୟ ଆମ୍ବେଦକରଜୀଙ୍କୁ। ଇଏ ତ 2012-13ର କଥା। ଇଏ କ'ଣ କହିବେ? ଇଏ ଅତ୍ୟନ୍ତ ଘୃଣ୍ୟ କାମରେ ସେମାନେ ଲିପ୍ତ ଅଛନ୍ତି। ଆମ୍ବେଦକରଜୀଙ୍କୁ ଯେତେ କ୍ଷୁଣ୍ଣ କରିବାର ସେମାନେ ଅପଚେଷ୍ଟା କରିଛନ୍ତି, କିନ୍ତୁ ଆମ୍ବେଦକରଜୀ ଏ ଦେଶର ସାମାନ୍ୟ ଲୋକଙ୍କର ମନ ଭିତରେ ଅଛନ୍ତି, ଆମ ସମସ୍ତଙ୍କର ଅତ୍ୟନ୍ତ ପୂଜ୍ୟ। କଂଗ୍ରେସ ପାର୍ଟି ବାରମ୍ବାର ନିର୍ବାଚନ ହାରୁଥିବା କାରଣରୁ ଏ ପ୍ରକାର ହତାଶର ଭାବ ସେ ଦେଖାଉଛି।
କେନ୍ଦ୍ରମନ୍ତ୍ରୀ ଅମିତ ଶାହ ସମ୍ବଲପୁର ଗସ୍ତ ରହିଛି ବୋଲି ଶୁଣୁଛୁ ସାର୍, କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ ରହିଛି?
ଏଇଠି ଦେଖନ୍ତୁ, 1857 ମସିହାରେ ଡିସେମ୍ବର 30 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କର ଅନୁଜ ଛବିଳ ସାଏଙ୍କର ଏଇଠି ହତ୍ୟା କରିଥିଲେ ଇଂରେଜମାନେ। ଆମର ସମ୍ବଲପୁର ଉପକଣ୍ଠରେ କୁଦପାଲିରେ ଯୁଦ୍ଧ ହେଇଥିଲା, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ହେଇଥିଲା। 53 ଜଣ ଶହୀଦ ହେଇଥିଲେ। ତାପରେ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା ଫାଶୀ କୁଦ ପାଖରେ। ଏ ସମ୍ବଲପୁର ବୀରଭୂମି। ଆମେ କିଛି ବର୍ଷ ହେଲା ଏଠିକାର ସ୍ଥାନୀୟ ଯୁବକ ବନ୍ଧୁମାନେ, ସାମାଜିକ ସଂଗଠନମାନେ ଛବିଳ ସାଏଙ୍କର ଇଏ ବଳିଦାନ ଦିବସକୁ ମନେ ପକାଇ ଆସୁଛନ୍ତି। ଗତ ଥର ବି ମୁଁ ଆସିଥିଲି, ତତ୍କାଳୀନ ରାଜ୍ୟପାଳ ଛତିଶଗଡ଼ର ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନ ଆସିଥିଲେ। ଏଇଥର 28 ତାରିଖରେ କୁଦପାଲିର ଇଏ ଆମର ଜାଲିଆନାୱାଲା ବାଗଠୁ କେଉଁ ଗୁଣରେ କମ୍ ନୁହେଁ। ଇଏ ଅଦୃଶ୍ୟ ରହିକି ରହିଥିଲା।
ୟା ପାଇଁ ଗୋଟିଏ ମୁଁ ଗତଥର କହିଯାଇଥିଲି, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ତରଫରୁ ଗୋଟିଏ ବହି, ତାପରେ ଐତିହାସିକ ତଥ୍ୟ ସେ ଗୋଟେ ବହି ପ୍ରକାଶିତ କରାଯିବ ସେଦିନ। ତାର ଲୋକାର୍ପଣ କରିବା ପାଇଁ, ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ତଥା ଅନେକ ଗୁଡ଼ିଏ ବିକାଶ କାମକୁ ଏ ଅଞ୍ଚଳରେ ଗତି ଦେବା ପାଇଁ ସ୍ୱୟଂ ଗୃହମନ୍ତ୍ରୀଙ୍କର 28 ତାରିଖରେ ଗସ୍ତ ହେବ। ଆମେ ସମସ୍ତେ ତାଙ୍କ ପାଇଁ ଅପେକ୍ଷାରେ ଅଛୁ। ଜୟଦାର ଷ୍ଟେଟମେଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।